ରୁକ୍ମିଣୀ ବୋଇଲେ ଶୁଣ ହେ ପ୍ରାଣେଶ୍ୱର। ରୁକ୍ମିଣୀ ବୋଇଲେ ଶୁଣ ହେ ପ୍ରାଣେଶ୍ୱର। ଗରୁଡ଼ ଠାରୁ ବଳିଷ୍ଠ ନାହିଁ ଆଉ ବୀର। ଗରୁଡ଼ ଠାରୁ ବଳିଷ୍ଠ ନାହିଁ ଆଉ ବୀର। ଏହା ଶୁଣି ଶ୍ରୀକୃଷ୍ଣ ଯେ ହସ ହସ ହେଲେ। ପରିହାସ ଦେଖି ଦେବୀ ତାକୁ ପଚାରିଲେ। ପରିହାସ ଦେଖି ଦେବୀ ତାକୁ ପଚାରିଲେ। କାହିଁକି ହସିଲ ମତେ ନ କହିଲ ନାଥ? କାହିଁକି ହସିଲ ମତେ ନ କହିଲ ନାଥ? ନିଶ୍ଚୟ ପ୍ରାଣ ତେଜିବି ଆହେ ନନ୍ଦସୁତ। ନିଶ୍ଚୟ ପ୍ରାଣ ତେଜିବି ଆହେ ନନ୍ଦସୁତ। ଏହା ଶୁଣି ଶ୍ରୀକୃଷ୍ଣ ଯେ ବୋଲାଇ ବଚନ। ଏହା ଶୁଣି ଶ୍ରୀକୃଷ୍ଣ ଯେ ବୋଲାଇ ବଚନ। ଗରୁଡ଼ ଠାରୁ ବଳିଷ୍ଠ ଅଟେ ହନୁମାନ। ଏହା ଶୁଣି ରୁକ୍ମିଣୀ ଯେ ବୋଲନ୍ତି ତାହାକୁ। ଏହା ଶୁଣି ରୁକ୍ମିଣୀ ଯେ ବୋଲନ୍ତି ତାହାକୁ। କେମନ୍ତେ ସେ ହନୁମାନ କେମନ୍ତେ ସେ ହନୁମାନ ଏଠାକୁ। ଏହା ଶୁଣି ଶ୍ରୀକୃଷ୍ଣ ଯେ ଶୁଣ ପ୍ରାଣେଶ୍ୱରୀ। ବଂଶୀ ଠାରି ଯେବେ ମୁହିଁ ହେବି ଚକ୍ରଧାରୀ। ବଂଶୀ ଠାରି ଯେବେ ମୁହିଁ ହେବି ଚକ୍ରଧାରୀ। ତୁମେ ସୀତାର ରୂପକୁ କରିବ ଧାରଣ। ତୁମେ ସୀତାର ରୂପକୁ କରିବ ଧାରଣ। ତେବେ ହନୁମାନ ଆସି କରିବ ଦର୍ଶନ। ତେବେ ହନୁମାନ ଆସି କରିବ ଦର୍ଶନ। ଏହା ଶୁଣି ରୁକ୍ମିଣୀ ଯେ ସହମତ ହେଲେ। କେମନ୍ତେ ସେ ହନୁମାନ ବୋଇଲେ। କେମନ୍ତେ ସେ ହନୁମାନ ବୋଇଲେ। ଗରୁଡ଼କୁ ଆଜ୍ଞା ଦେଲେ ଯାଅ ପତିବର।
ହନୁମନ୍ତକୁ ଭେଟିଲା। ବାଟରେ ଯାଇନା ହନୁମନ୍ତକୁ ଭେଟିଲା। ବାଟରେ ଯାଇନା ହନୁମନ୍ତକୁ ଭେଟିଲା। ଭିନ୍ନ ଭିନ୍ନ ହୋଇ ପଡ଼ିଅଛି ବାୟୁବଳା। ହନୁମନ୍ତ ଦେଖି ଗରୁଡ଼ ବଚନ ଧରିଲା। ଛାର ପକ୍ଷୀ ନେବ ମୋତେ କାନ୍ଧରେ ବସାଇ। ଛାର ପକ୍ଷୀ ନେବ ମୋତେ କାନ୍ଧରେ ବସାଇ। କହି ତାକୁ ଡାକିଲା କହ୍ନେଇ। ମୂରତି ହୋଇ ବାହାର ହୋଇଲା। ମୂରତି ହୋଇ ବାହାର ହୋଇଲା। ତୁନି କଟକରେ ଯାଇ ପରବେଶ ହେଲା। ତୁନି କଟକରେ ଯାଇ ପରବେଶ ହେଲା। ହନୁଜେ ଆସନ୍ତେ ଜାଣି ପ୍ରଭୁ ଦେବ ହରି। ହନୁଜେ ଆସନ୍ତେ ଜାଣି ପ୍ରଭୁ ଦେବ ହରି। ରୁକ୍ମିଣୀକି ବୋଇଲେ ଗୋ ଶୁଣ ପ୍ରାଣେଶ୍ୱରୀ। ସୁଦର୍ଶନ ଚକ୍ରଦ୍ୱାରେ ରଖାଇବା ନେଇ। କାମଦେବ ସେବେ ଆସିବ ସେ। ହନୁମନ୍ତ ଖୋଜି ଖୋଜି ନାନା ସ୍ଥାନ। ହନୁମନ୍ତ ଖୋଜି ଖୋଜି ନାନା ସ୍ଥାନ। ପ୍ରବେଶିଲେ ଯାଉଛନ୍ତି ପ୍ରଭୁ ରଘୁନାଥ। ପ୍ରବେଶିଲେ ଯାଉଛନ୍ତି ପ୍ରଭୁ ରଘୁନାଥ। ପ୍ରବେଶିଲେ ଯାଉଛନ୍ତି ପ୍ରଭୁ ରଘୁନାଥ। ଦେଖିଲେ ତାରେ ବୁଲାଇ କଟ ସୁଦର୍ଶନ। ଦେଖିଲେ ତାରେ ବୁଲାଇ କଟ ସୁଦର୍ଶନ। ହସ୍ତ ବୁଲାଇ ଦିଅନ୍ତେ ରହିଲା କରେଣ। ରାମ ସୀତା ନିକଟରେ ପରବେଶ ହେଲା। ବେଣୀଙ୍କର ଝୁରି ରାମ ପାଦରେ ପଡ଼ିଲା। ବେଣୀଙ୍କର ଝୁରି ରାମ ପାଦରେ ପଡ଼ିଲା। ଶ୍ରୀରାମ ବୋଇଲେ ଶୁଣ ହେ ହନୁବୀର। ସୁଦର୍ଶନ ଚକ୍ର ବୁଲୁଥିଲା ସିଂହଦ୍ୱାର। ହନୁମନ୍ତ ବୋଲେ କରେ ଦେଖ ଜୋର। ହନୁମନ୍ତ ବୋଲେ କରେ ଦେଖ ମୋର। ଯାର ନ ଛାଡ଼ନ୍ତେ ତାକୁ ବୋଲି ଏ ପ୍ରକାର। ଯାର ନ ଛାଡ଼ନ୍ତେ ତାକୁ ବୋଲି ଏ ପ୍ରକାର। ପୁଣି ପଚାରିଲେ ରାମ ଗରୁଡ଼ ଯେ କାହିଁ। ପୁଣି ପଚାରିଲେ ରାମ ଗରୁଡ଼ ଯେ କାହିଁ। ପୁଣି ହନୁମନ୍ତ ପୁଣି ହନୁମନ୍ତ ଉଠାଇ ଦିଅଇ। ଦେଖ ଗରୁଡ଼ ଯେ ମୋର କାଖ ତଳେ ଅଛି।
ପବନର ବତୀ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯାଇ ପ୍ରସାଦ ସେବନ କରନ୍ତୁ।